ଜୟ ଶିବ ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ ବୋଲ। वो देखो, वहाँ पे बैठे हमारे भोलेनाथ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଆମେ ଆସିକିରି ପହଞ୍ଚିଗଲେ ଏବେ ବଦ୍ରୀନାଥ ଧାମରେ। ତ
ଦି ଜଣ ଯାକର କଲର ମିଶୁନି।
ହାଇ ଫ୍ରେଣ୍ଡସ୍, ମୁଁ କିଷାନ କୁମାର। ଆଉ ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କ'ଣ ପାଇଁ ନା ମୁଁ ଆଜି ମୋ ବାବାଙ୍କ ପାଖକୁ ଯାଉଛି, ହେଲା କି। ତ ମୋତେ ଟିକେ କ୍ଷମା କରିଦିଅ, ବହୁତ ଦିନ ହେଲା ମୁଁ ବ୍ଲଗ୍ ଆଣିନଥିଲି ନା, କିନ୍ତୁ ଆଜି ମୋର ଟିକେ ମୁଡ଼୍ ହେଇଗଲା ବ୍ଲଗ୍ ବନେଇବା ପାଇଁ। ତ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ଦୁଇଟା ବ୍ଲଗ୍ ବନେଇବା, ଗୋଟେ କେଦାରନାଥ ଆଉ ଗୋଟେ ବଦ୍ରୀନାଥ। ଆଉ ଦୁଇଟା ଧାମ ମୁଁ ଯାଇଥିଲି, ବ୍ଲଗ୍ ବନେଇ ପାରିଲିନି। ତ ଚାଲ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କେଦାରନାଥ ଆସିବା ପୂର୍ବରୁ ଆମେ ୟମୁନୋତ୍ରୀ ଆଉ ଗଙ୍ଗୋତ୍ରୀ ଯାଇଥିଲୁ, କିନ୍ତୁ ସେଥିରେ ମୁଁ ବ୍ଲଗ୍ ସୁଟ୍ କରିପାରିଲିନି, କ'ଣ ପାଇଁ ନା ଆମ ପାଖରେ ପାୱାର ବ୍ୟାଙ୍କ ନାହିଁ, ମୋବାଇଲରେ ଚାର୍ଜ ଫାର୍ଜ ସରିଯାଇଥିଲା। ତ ଯେଉଁଠି ରୁମ୍ ନାଁର ସେଠି ଚାର୍ଜ କରି ଫୁଲ୍ କରି ଆଣିବାର, ତାପରେ ଗୁଡ଼ାଏ ପ୍ରୋବ୍ଲେମ୍ ଯୋଗୁଁ ବ୍ଲଗ୍ ସୁଟିଂ କରିପାରିଲିନି। କିନ୍ତୁ ଆମେ ଏବେ କେଦାରନାଥରେ ଆଉ ବଦ୍ରୀନାଥରେ ବ୍ଲଗ୍ ସୁଟ୍ କରିବା, ହେଲା କି। ତ ମୁଁ ଉପରକୁ ଯାଇକିରି ଟିକେ ରିଲାକ୍ସ ହେଇଯାଉଛି, ତାପରେ କହିବି କେଦାରନାଥ କେମିତି ଆସିବେ, ବଦ୍ରୀନାଥ କେମିତି ଆସିବେ, ତାପରେ ମୁଁ କେମିତି ଆସିଥିଲି, ସବୁ କଥା କହିବି। ଉପରକୁ ଯାଇ ମୁଁ ଟିକେ ରିଲାକ୍ସ ହେଇଯାଉଛି। ଭैया, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ତମକୁ ଦେଖାଯାଉନଥିବ, ଧୀରେ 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 ସ୍ନୋଫଲ୍ ହେଲାଣି, ହେଲା କି? ବରଫ ପଡ଼ିଲାଣି ମନ୍ଦିର ଉପରେ, ଅଧିକ ବରଫ ପଡ଼ିବ ବୋଧେ ଲାଗୁଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ମନ୍ଦିର ପାଖକୁ ପଳେଇ ଆସିଲେଣି। ମନ୍ଦିର ତ ଆଗରେ ଅଛି, ଆରାମ ଆରାମରେ ଟିକେ ଯାଉଛି। ଆଉ ଫାଇନାଲି ଫ୍ରେଣ୍ଡସ୍, ବାବା କେଦାରନାଥ ପାଖରେ ଆମେ ପହଞ୍ଚିଗଲୁ, ହେଲା। ଆଗେ ତ ଜାଣିଥିବ ଆଇକନ୍ ସାଗର, ଆମର ଲାଷ୍ଟ ବ୍ଲଗ୍ରେ ଥିଲେ ନା, ମୁମ୍ବାଇରେ ବ୍ଲଗ୍ କରିଥିଲେ ଲାଷ୍ଟ ବ୍ଲଗ୍ରେ, ଚିହ୍ନିଥିବ। ଆଉ ତ ମନ୍ଦିରଟା ଦେଖାଉଛି, ଆଉ ଟିକେ ଆଗକୁ ଯାଉଛି, ତାପରେ ମନ୍ଦିରଟାର ସିନ୍ ରେକର୍ଡ଼ିଂ କରିକିରି ଦେଖେଇବି, ଠିକ୍ ଅଛି। वो देखो, वहाँ पे बैठे हमारे भोलेनाथ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯାଇପାରିଲିନି, କ'ଣ ପାଇଁ ନା କାଲି ଆମେ ସକାଳୁ ସକାଳୁ ଗାଧା ପାଧା କରିକିରି ମନ୍ଦିର ଭିତରକୁ ଯିବୁ, ପୂଜା ଫୂଜା କରିକିରି ଆସିବୁ। ଆଉ ଏବେ ଯାଇକିରି ମହାପ୍ରଭୁଙ୍କ ଖାଲି ମୁଣ୍ଡିଆ ମାରି ପଳେଇ ଆସିଲି। ଆଉ ଆଜି ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ମୁଁ ସବୁବେଳେ ୟୁଟ୍ୟୁବରେ ଦେଖିବାର, ମୋବାଇଲରେ ଆଉ ଟିଭିରେ ଦେଖିବାର, ଆଜି ଫାର୍ଷ୍ଟ ଟାଇମ୍ ମୁଁ ସତରେ ପଳେଇ ଆସିଛି ମନ୍ଦିର, ମୁଁ ବିଶ୍ୱାସ ବି କରିପାରୁନି। ଆଉ କ'ଣ କରିବି, ବହୁତ ଖୁସି ଲାଗୁଛି ମୋତେ।
One day later.
Finally friends, ଆମର କେଦାରନାଥର ଦର୍ଶନ ସରିଗଲା। ତାପରେ କ'ଣ କହିବି, ମୋତେ ବାବାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ତ ଉପରେ ଗୋଟେ ମନ୍ଦିର ଅଛି ଆମର, ଭୈରବୀ ମନ୍ଦିର ବୋଲି, ଯାଇକିରି ପଳେଇ ଆସିଲୁଣୁ। ଆଉ ବ୍ଲଗ୍ ବନେଇ ପାରିଲିନି, କ'ଣ ପାଇଁ ନା ସକାଳେ ବହୁତ ଥଣ୍ଡା ଥିଲା, ତ ତାପରେ ମୋ ହାତ ବି ବହୁତ ଥରୁଥିଲା, ତ ବ୍ଲଗ୍ ବନେଇ ହେଲାନି। ତାପରେ କାଲି ଆଳତି ଟାଇମ୍ରେ ଗୁଡ଼ାଏ ଲୋକ ଭିଡ଼ ଥିଲା, ତ ଏଠି ଆଳତି ଟାଇମ୍ରେ ବି ବ୍ଲଗ୍ ସୁଟ୍ କରିପାରିଲିନି, କ'ଣ ପାଇଁ ନା ମୋବାଇଲ ଆଳତି ଟାଇମ୍ରେ ଗୁଡ଼ାଏ ଲୋକ ଭିଡ଼ ଥିଲା, ତ ବ୍ଲଗ୍ ସୁଟ୍ କରିପାରିଲିନି। ଆଉ ତ ସିନ୍ କିଛି ରେକର୍ଡ଼ିଂ କରିଦେଇଛି, ବ୍ଲଗ୍ରେ ପକେଇ ଦେଇ ଦେଖିବ। ତ ଫ୍ରେଣ୍ଡସ୍, ଏଇଟା ହେଲା ହେଲିପ୍ୟାଡ଼। ଲୋକମାନେ ଏଠିକି ହେଲିକପ୍ଟରରେ ମଧ୍ୟ ଆସୁଛନ୍ତି, ହେଲିକପ୍ଟରରେ ଆସୁଛନ୍ତି, ତାପରେ ଘୋଡ଼ାରେ ବି ଆସୁଛନ୍ତି। ଘୋଡ଼ାର ପ୍ରାଇସ୍ଟା ମୁଁ ପଚାରିଥିଲି, ଘୋଡ଼ାର ପ୍ରାଇସ୍ ହେଲା 3500 ଟଙ୍କା। ଆଉ ଲୋକମାନେ ଯେଉଁ ପିଠିରେ କାନ୍ଧେଇକି ନେଇକି ଆସୁଛନ୍ତି, ସେମାନଙ୍କର ବି ସେତିକି ପ୍ରାଇସ୍ ଥିବ, ମୁଁ ଜାଣିନି। ମୁଁ ଏବେ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରୁନି, କ'ଣ ପାଇଁ ନା ମୋର ଚାର୍ଜ ସରିଗଲାଣି। ମୁଁ ତଳକୁ ଯାଇକିରି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି।
ତାପରେ ବଦ୍ରୀନାଥ ଗଲେ ଡାଇରେକ୍ଟ ବ୍ଲଗ୍କୁ କଣ୍ଟିନ୍ୟୁ କରି। ଆଉ ମୋର ଆଉ 7% ଅଛି ସବୁ ଚାର୍ଜ ମୋବାଇଲରେ, ପାୱାର ବ୍ୟାଙ୍କ ବଗେରା କିଛି ନାହିଁ ନା। ତ ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ କରିପାରୁନି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, କେଦାରନାଥ ବଦ୍ରୀନାଥ ଯିବା ରାସ୍ତାରେ ରାତି ହେଇଗଲା। ତ ରାତି ହେଇଗଲୁ, ରୁମ୍ ନେଇଯାଇଥିଲୁ। ଆଉ ଏଠି ରୁମ୍ ନେଇକିରି ରହିଗଲୁ ରାତିଟା। ତାପରେ ଆଜି ବଦ୍ରୀନାଥ ଯିବୁ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ କହିବି କେମିତି କେଦାରନାଥ ଆସିଛି, ତାପରେ କେମିତି ଚାରିଧାମର ଯାତ୍ରା କରିବେ। ତାପରେ ଆରେ ୟାର, ସବୁ ରୁମ୍ରେ ସବୁ ମଜାମସ୍ତି କରୁଛନ୍ତି। ଆଉ କ'ଣ କରିବା, କେଦାରନାଥ ଯାଇକି ହାଲିଆ ହେଇଯାଇଥିଲେ, ରୁମ୍ ନେଇକିରି ମଜାମସ୍ତି ସବୁ କରୁଛନ୍ତି। ତ ହଁ, ଯଦି କେବଳ ଖାଲି ଯଦି କେଦାରନାଥ ଆସିବାର ଅଛି, ତାହେଲେ ଆପଣ ଆସିବେ ହରିଦ୍ୱାର। ହରିଦ୍ୱାରରୁ ପୁଣି ଟ୍ୟାକ୍ସି, ପ୍ରାଇଭେଟ୍ ଟ୍ୟାକ୍ସି ମିଳିବ, ନହେଲେ ନାହିଁ ବସ୍ ମିଳିବ। ଆମର କେଉଁଠି ସୋନପ୍ରୟାଗ ବସ୍ ମିଳିବ। ସୋନପ୍ରୟାଗରୁ ପୁଣି ଆଉଥରେ ପ୍ରାଇଭେଟ୍ ଟ୍ୟାକ୍ସିରେ ଯିବେ ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ ସେଠି ଗରମ ପାଣି ଆସୁଛି, ଗୌରୀକୁଣ୍ଡରେ ଗାଧା ପାଧା କରିକିରି ଟ୍ରାକ୍ରେ ଚଢ଼ି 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 କେଦାରନାଥ ଯିବେ। ତ କେଦାରନାଥରେ ଯଦି ରାତି ହେଇଗଲା ହେଲେ ଭଲ କଥା, ସେଠି ଟେଣ୍ଟ ଓ କ'ଣ କହୁଛନ୍ତି, କ୍ୟାମ୍ପ ନେଇକି ରହିଯିବେ। କ୍ୟାମ୍ପ ନେଇ ସାରିଲା ପରେ ସେଠି ଆଉଥରେ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିକିରି ତଳକୁ ଆସିବେ, ହେଲା। ଆଉ ଯଦି ଚାରିଧାମ ଯାତ୍ରା କରିବାର ଅଛି, ତାହେଲେ ପ୍ରାୟ ବସ୍ ଫସ୍ ମିଳୁନି। ତ ମୁଁ କହୁଛି, ଚାରିଧାମ ଯାତ୍ରା ଯଦି କରିବାର ଅଛି, ଭଲ ହେବ ତମମାନେ ଟ୍ୟାକ୍ସି ବୁକ୍ କରିଦିଅ। ଡାଇରେକ୍ଟ ଟ୍ୟାକ୍ସି ବୁକ୍ କରିକିରି ଚାରିଧାମ ଯାତ୍ରା କରିବ। ଟ୍ୟାକ୍ସି ବୁକ୍ କଲେ ପଡ଼ିଯିବ 50,000 ପଡ଼ିବ, ନହେଲେ ନାହିଁ 40,000 ପଡ଼ିବ। ବାର୍ଗେନିଂ କରିକିରି ଟ୍ୟାକ୍ସି ଗୋଟେ ବୁକ୍ କରିବ। ଆଉ ତାପରେ ହଁ, ସେମିତି ଚାରିଧାମ ଯାତ୍ରା କରିବ। ତ ଆମେ ଆସିଥିଲୁ କ'ଣ ନା, ଆମେ ବସ୍ରେ ଚାରିଧାମ ଯାତ୍ରା କରିବୁ ବୋଲି ଆସିଥିଲୁ। ତ ଆମକୁ ବସ୍ ଆଭେଲେବଲ୍ ମିଳିଲାନି ସବୁ ଜାଗାରେ। ତ ପୁଣି ଆଉଥରେ ଆମେ ୟମୁନୋତ୍ରୀ କମ୍ପ୍ଲିଟ୍ କଲା ପରେ ତାପରେ ଆମେ ଟ୍ୟାକ୍ସି ବୁକ୍ କରିଦେଲୁ। ଟ୍ୟାକ୍ସି ବୁକ୍ କଲୁ। ଟ୍ୟାକ୍ସି ଆମର ପଡ଼ିଥିଲା 30,000 ଟଙ୍କା। 30,000 ଟଙ୍କା ପଡ଼ିଲା। ତାପରେ ଏବେ ଚାରିଧାମ ଯାତ୍ରା କରୁ ଟ୍ୟାକ୍ସିରେ, ତାପରେ ଯାଇକିରି ଘରକୁ ଯିବୁ। ଆଉ ତ ମଜା ଲାଗୁଛି ଗୋଟେ, ଉତ୍ତରାଖଣ୍ଡରେ ଆମେ ଚାରିଧାମ ଯାତ୍ରା କରିଦେଲୁ, କମ୍ପ୍ଲିଟ୍ କରୁ, ଭଲ ଲାଗେ। ଆଜି କ'ଣ କହିବା ଆଉ?
ଆମେ ବି ଆସିଲୁ ବୁଲିବାକୁ, ତମେ ବି ଆସ, ଏନ୍ଜୟ କର, ଏଣ୍ଟରଟେନମେଣ୍ଟ କର, ସବୁ କର, ଯାଅ।
ତ ଫ୍ରେଣ୍ଡସ୍, କ'ଣ ନା କେଦାରନାଥରେ ଯେଉଁ ବି ଜିନିଷ କିଣିବ ସବୁ ରେଟ୍ କମେ ନା, ସେଠି ବି ଉପରକୁ ଘୋଡ଼ାରେ ସମସ୍ତେ ନେଇକି ଯିବେ ସାମାନ ପତ୍ର, ତ ରେଟ୍ ହେବ ନା। ତ ଆମେ ଭାତ ଡାଲି ଖାଣ୍ଡି ଖାଇଥିଲୁ 150 ଟଙ୍କା ନେଇକିରି, ଆଉ ପାଣି ବୋଟଲ ଗୋଟେ ସେଠି 80 ଟଙ୍କା। ବାପା, କେତେ ରେଟ୍ରେ! ବଦ୍ରୀନାଥ କଥା ମୁଁ ଜାଣିନି, ବଦ୍ରୀନାଥ ଗଲେ ଜଣା ପଡ଼ିବ। ତ ଚାଲ, ବଦ୍ରୀନାଥ ଗଲେ ଜଣା ପଡ଼ିବ। ଆଉ କ'ଣ ଯିବାରି? ଚାଲ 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 ଚାଲ। ତୁମେ ହାଇ କର, ହାଇ କର। Hi guys, is Andhra person. ये मेरा फ्रेंड है, मेरा क्लोज फ्रेंड है। हाय करो, हाय। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲେ ଏବେ ବଦ୍ରୀନାଥ ଧାମରେ। ତ କେଦାରନାଥରେ ଯେମିତି ଗୌରୀ କୁଣ୍ଡରେ ଗରମ କୁଣ୍ଡ ଥିଲା, ତ ବଦ୍ରୀନାଥରେ ବି ଗରମ ପାଣିର କୁଣ୍ଡ ଅଛି ବୋଲି କହୁଛନ୍ତି। ସେ ଯାଇ ଗାଧେଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ଠିକ୍ ଅଛି। ତ ବଦ୍ରୀନାଥ ଗଲେ ମନ୍ଦିରଟାକୁ ଦେଖେଇବି। ଏଇଠି ହେବ ହେଲେ ଆମେ ରାତିରେ ରୁମ୍ ନେଇକି ରହିବୁ, ନହେଲେ ନାହିଁ ଆଉ ଟିକେ ଆଗକୁ ଯାଇକି ରହିବୁ। ଆଉ କମେ ନା, ଏଠି ରୁମ୍ ବହୁତ ରେଟ୍ ହେଲା। କେଦାରନାଥରେ, ବଦ୍ରୀନାଥରେ ରୁମ୍ ବହୁତ ରେଟ୍। ତ ଚାଲ, ମନ୍ଦିରକୁ ଗଲେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ମନ୍ଦିର ପାଖକୁ ପଳେଇ ଆସିଲୁ। ମନ୍ଦିରର ଭିଡ଼ିଓଟା ଦେଖାଉଛି। ତାପରେ ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ବିଷ୍ଣୁ ମହାପ୍ରଭୁଙ୍କ ମନ୍ଦିରକୁ ଆସିଲି, ବଦ୍ରୀନାଥ ଧାମକୁ। ତ ଦେଖ ଭିଡ଼ିଓଟା, ବ୍ୟାକ୍ କ୍ୟାମେରା ଅନ୍ କରିକିରି ଭିଡ଼ିଓ ଦେଖାଉଛି, ତ ଦେଖ। ହଁ, ପ୍ରସାଦ ନେବା ତ ଆଉ କିଣିବା। ଫ୍ରେଣ୍ଡସ୍, ମନ୍ଦିର ଆସିଲା ବେଳୁ ଏ ବ୍ରିଜ୍ ଦେଇକି ଆସିବ। ବ୍ରିଜ୍ ଦେଇକି ଆସିଲା ପରେ ଡାଇରେକ୍ଟ ତଳକୁ ଆସିବ। ଏବାର ଡାଇରେକ୍ଟ ତଳକୁ ଆସିବ। ତଳକୁ ଆସି ସାରିଲା ପରେ ରହିଥ, ମୁଁ ଦେଖାଉଛି, ଗରମ ପାଣିର କୁଣ୍ଡ ଦେଖାଉଛି, ଗରମ ପାଣିର କୁଣ୍ଡ ଦେଖାଉଛି, ରହିଥ। ଏଇ ଗରମ ପାଣି କୁଣ୍ଡରେ ଗାଧେଇଲେ କ'ଣ ପୁଣ୍ୟ ହେବ ନା ପାପ କ୍ଷୟ ହେବ ନା, ଏମିତି କ'ଣ କହୁଛନ୍ତି। ତ ମୁଁ ବି ବରାବର ଜାଣିନି, କିନ୍ତୁ ମୁଁ ଗାଧେଇ ପକାଇଲି। ଗାଧେଇ ସାରିଲା ପରେ ମୁଁ ଏବେ ମନ୍ଦିରକୁ ଯିବି ମହାପ୍ରଭୁକୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ରସାଦ ହେରା ସବୁ କିଣା ହେଇଗଲା। ଏଇଠୁ ପ୍ରସାଦ କିଣା ହେଲା। ଏବେ ମନ୍ଦିରକୁ ଯିବୁ, ଭଗବାନଙ୍କ ଦର୍ଶନ କରୁ, ତାପରେ ମୁଁ ଆସିଲେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡସ୍, ଭଗବାନଙ୍କ ଦର୍ଶନ ସରିଲା, ହେଲା, ଏଇ ଦର୍ଶନ ସରିଲା। ତ ଏବେ ଆମେ କାର୍ ପାଖକୁ ଯିବୁ। କାର୍ରୁ ପୁଣି ଡାଇରେକ୍ଟ ବାହାରକୁ କେଉଁଠି? ଦେବପ୍ରୟାଗ। ଦେବପ୍ରୟାଗ ଗଲେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ବାଟରେ ପଡ଼ିବ, ଆମେ ହରିଦ୍ୱାର ଗଲାଠୁ ବାଟରେ ଦେବପ୍ରୟାଗ ପଡ଼ିବ। ତ ଦେବପ୍ରୟାଗ ଗଲେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଗୁଡ଼ାଏ ଜାଗାକୁ କ'ଣ ନା ମୋର ପ୍ଲାନିଂ ନଥାଉଛି କିଛି, ମୁଁ ଡାଇରେକ୍ଟ ପଳଉଥାଉଛି ଗୁଡ଼ାଏ ଜାଗାକୁ। ମୁଁ ନେକ୍ସଟ ଟାଇମ୍ ପୁରୀ ବି ଯାଇଥିଲି, ଓଡ଼ିଶାରେ ପୁରୀ ଯାଇଥିଲି, ସେଠି ବି ମୋର କିଛି ପ୍ଲାନିଂ ନଥିଲା। ଡାଇରେକ୍ଟ ମୋ ସାଙ୍ଗଟେ ଫୋନ୍ କଲା, କହିଲା ଚାଲ ପୁରୀ ଯିବା। ହାପିକି ତ ଜାଣିଥିବ, ମୋର ଗୋଟେ ଥର ବ୍ଲଗ୍ରେ ବନେଇଥିଲି। ଫୋନ୍ କଲେ, କହିଲା ଚାଲ ପୁରୀ ଯିବା, ଡାଇରେକ୍ଟ କରିବୁ ପୁରୀ ଡାଇରେକ୍ଟ ପଳେଇ ଆସିଲୁ, ହେଲା। ତ ଏଠି ବି ମଧ୍ୟ ମୋର ପ୍ଲାନିଂ ନଥିଲା ଚାରିଧାମ ଯାତ୍ରା କରିବା ପାଇଁ, କିନ୍ତୁ ଆଉ ଥରେ ମନ ହେଲା, ପଇସା ପତ୍ର ଆଉ ସାଙ୍ଗେ ସାଙ୍ଗେ ରେଡ଼ି କରିକିରି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଚାରିଧାମ ଯାତ୍ରା କରିବାକୁ, ହେଲା କି। କ'ଣ କରିବା, ମୋର ପ୍ଲାନିଂ କିଛି ନଥାଉଛି, ମୁଁ କେମିତି ଡାଇରେକ୍ଟ ଆସୁଛି ମୁଁ ବି ଜାଣିପାରୁନି। ତ ଫ୍ରେଣ୍ଡସ୍, ଏଠି କ'ଣ ବଦ୍ରୀନାଥରେ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଏକାନ ସାଇଡ଼୍ ରହିତ ଦେଖାଉଛି। ସବୁଆଡ଼େ ବଦ୍ରୀନାଥରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, କେଦାରନାଥରେ ବି ଚାଲିଥିଲା ଟିକେ ଟିକେ। ତାଙ୍କର କ'ଣ ଗୋଟେ ବଡ଼ ପ୍ଲାନିଂ ଥିବ ବୋଧେ ମୁଁ ଭାବୁଛି। ଆଉ ଗୋଟେ କଥା କ'ଣ ନା, କେଦାରନାଥରେ ବଦ୍ରୀନାଥରେ ଆମର ତପ୍ତ ପାଣି, ଯଦି କିଏ ଯାଇଥିବ ଗଞ୍ଜାମରେ, ତପ୍ତ ପାଣିରେ କ'ଣ ନା ଗୋଟେ କୁଣ୍ଡରେ ପାଣି ଗରମ ହେଉଛି, ଏଠି କିନ୍ତୁ ଗରମ ପାଣି ଝରେଇକିରି ଆସୁଛି କୂପରୁ। ମାନେ ଗୁଡ଼ାଏ ଜାଗାରେ ଦେଖିଥିବ, ହାତୀ ମୁହଁରୁ ହଉ କି ବାଘ ମୁହଁରୁ ହଉ, ଯେଉଁ ପାଣି ଯେମିତି ମାନେ ଝରେଇକିରି ଆସୁନି କି, ଏଇଠି ସେମିତି ଗରମ ପାଣି ଝରେଇକିରି ଆସୁଛି। ଆଶ୍ଚର୍ଯ୍ୟ କଥା ନା ଗୋଟେ। ତ କେତେବେଳେ ଆସିବ ଯଦି ବଦ୍ରୀନାଥ କେଦାରନାଥ କେତେବେଳେ ଆସିବ ତ ଦେଖିବ। ତ ଫ୍ରେଣ୍ଡସ୍, ବଦ୍ରୀନାଥରୁ ଫେରିବା ସମୟରେ ରାତି ହେଇଗଲା। ରାତି ହେଇଗଲୁ ଏଠି ଶ୍ରୀନଗର ବୋଲି ଗୋଟେ ଜାଗାରେ ରୁମ୍ ନେଇକି ରହିଯାଇଛୁ, ହେଲା କି। ରୁମ୍ର ରେଟ୍ ହେଲା ଗୋଟେ ରାତି ପାଇଁ 1000 ଟଙ୍କା ରୁମ୍ ରେଟ୍। ଆଗ ଅପେକ୍ଷା ଦେଖିବାକୁ ଗଲେ ଠିକ୍ ଅଛି। କ'ଣ ପାଇଁ ନା ଆମେ କେଦାରନାଥରେ ଯେତେବେଳେ ରହିଥିଲୁ ସେଠି କ୍ୟାମ୍ପ ନେଇକି ରହିଥିଲୁ, କ୍ୟାମ୍ପ ନେଇକି ରହିଥିଲୁ। ତ କ୍ୟାମ୍ପର ଗୋଟେ ରାତି ହେଲା 1000 ଟଙ୍କା। ତ ଏଠି ବେଡ଼୍ ଫେଡ଼୍ ଠିକ୍ ଦେଇଛି, ଆଠଟା ବେଡ଼୍ ଦେଇଛି। ଆଠଟା ବେଡ଼୍ରୁ ଆମେ କ'ଣ ଦରକାର, ଆମେ ତ ଛଅଟା ବେଡ଼୍ ୟୁଜ୍ କରୁନା।
ଆଗେ ଆଇଲା ଆସ, ଆଗେ ବୁଲି ଆସିଲେ କହିବ।
ଏ ଗେଟଅପ୍ଟା ଦେଖୁଛ ନା ଆମର ହେଭି ଗେଟଅପ୍।
एक बात बोलता हूँ, यूट्यूब वीडियो देख के चार धाम यात्रा मत आ जाना।
हाँ, ठीक है, ये सच बात।
वो तो यूट्यूब में ऐसा करके हरिद्वार से वो जाना, वो जाएंगे, ये जाएंगे, ये जाएंगे, ये बोलता है।
हाँ, मतलब सब सुविधा बता देते हैं लेकिन उतना सुविधा नहीं मिलता है।
हाँ।
मतलब हर टाइम में बस मिल जाएगा ऐसा बात बोल देते हैं, लेकिन हर टाइम में बस नहीं मिलता है, है ना? तो चार धाम अगर यात्रा करना है तो
वो 50,000 लेकर आना।
एक एक आदमी को 20,000 बजट प्लानिंग बनाना पड़ेगा, है ना?
नहीं।
क्रेडिट कार्ड बना लो 2 लाख का।
वो गर्लफ्रेंड को लेकर आएगा तो 5,000।
ହଁ, ତ ରୁମ୍ରେ ସମସ୍ତେ ମଜାମସ୍ତି କରୁଛନ୍ତି, ତ ବ୍ଲଗ୍ ବନେଇଲା ବେଳୁ ବାହାରକୁ ଟିକେ ପଳେଇ ଆସିଲି। ତ ଯଦି ସତରେ ମାନେ ଚାରିଧାମ ଯାତ୍ରା ଯଦି କରିବାର ଅଛି, ତାହେଲେ ଆମର ହରିଦ୍ୱାରରୁ ଟ୍ୟାକ୍ସି ବୁକ୍ କରି ପଳେଇ ଆସ। ଟ୍ୟାକ୍ସି ପଡ଼ିବ ଆମର 50,000 ଟଙ୍କା ପଡ଼ିବ, ନହେଲେ ନାହିଁ 40,000। ତୁମେ ଡିସକାଉଣ୍ଟ କରିକିରି ଟ୍ୟାକ୍ସି ବୁକ୍ କରିବ, ଠିକ୍ ଅଛି। ତ ଆଉ ବସ୍ ଯଦି ବସ୍ ଆଶାରେ ଯଦି ପଳେଇ ଆସିବ, ତାହେଲେ ବସ୍ ପ୍ରାୟ ଟାଇମ୍ରେ ମିଳିବ ନ ମିଳିବ ଠିକ୍ ନାହିଁ ନା। ତ ଫ୍ରେଣ୍ଡସ୍, ପଳେଇ ଆସିଛୁ ଆମେ ଏବେ ଦେବପ୍ରୟାଗ। ଦେବପ୍ରୟାଗର ତଳକୁ ଯାଉଛି, ଦେବପ୍ରୟାଗ ତଳକୁ ଗଲେ ରେକର୍ଡ଼ିଂ କରିକି ବ୍ଲଗ୍ରେ ପକେଇ ଆଉ। ତ ଫ୍ରେଣ୍ଡସ୍, ଏଇଟା ହେଲା ଦେଖ, ଏଇଟା ହେଲା ଦେବପ୍ରୟାଗ, ହେଲା କି? ତ ଏଇଟା ଗୋଟେ ନଦୀ, ଏଇଟା ଗୋଟେ ନଦୀ, ତ ଏ ଦୁଇଟା ନଦୀ ମିଶିଲେ ଏଇଟାକୁ କୁହାହେଉଛି ପ୍ରୟାଗ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ଭାଗୀରଥୀ ନଦୀ ଆଉ ଏଇଟା ହେଲା ଅଲକନନ୍ଦା। ତ ଦୁଇଟା ଦେଖ ଏଇଠି ସଙ୍ଗମ ହେଉଛି। ଏ ସଙ୍ଗମ ହେଲେ ଏ ଦୁଇ ଜଣ ଯାକର କଲର୍ ମିଶୁନି, ମାନେ ଏଇଟା ଗୋଟେ ଆମର ଦେଶର ଗୋଟେ ପବିତ୍ର ଜାଗା, ହେଲା କି? ତ ଦେଖ, ଆର ପାଣି କ'ଣ ନା ପୁରା ସ୍ଲୋରେ ଆସୁଛି, କିନ୍ତୁ ଆ ପାଣି ଦେଖ ଟିକେ ସ୍ପିଡ଼ରେ ଆସୁଛି। ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ଯେତେବେଳେ ହରିଦ୍ୱାର ଆସିଥିଲି ତ ବ୍ଲଗ୍ ବନେଇ ପାରିନଥିଲି, ଠିକ୍ ଅଛି ନା? ତ ଏବେ ପୁଣି ହରିଦ୍ୱାର ଆସିଛି, ତ ବ୍ଲଗ୍ ଟିକେ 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 ବନେଇ ଦେଇ, ହେଲା, ସିନ୍ ଯା ଟିକେ ଟିକେ ରେକର୍ଡ଼ିଂ କରିଦେଇ ବ୍ଲଗ୍ରେ ପକେଇ, ତ ଦେଖିଦେବେ ଆଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ନେକ୍ସଟ ସିନ୍ରେ ତ ଦେଖିଥିଲ ଆମର ଦେବପ୍ରୟାଗ। ଦେବପ୍ରୟାଗ ତ କେଦାରନାଥ ଗଲାବେଳକୁ ରାସ୍ତାରେ ପଡ଼ୁଛି। ତ କେଦାରନାଥ ଯଦି କିଏ ଯାଉଛ ତାହେଲେ ରାସ୍ତାରେ ଓହ୍ଲିକି ଦେବପ୍ରୟାଗକୁ ଭ୍ୟୁଜ୍ ନେଇପାରିବ ଆଉ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ହରିଦ୍ୱାର ଆସିବାର 2 ଟାଇମ୍ ହେଇଗଲା। ହରିଦ୍ୱାର ନାହିଁ, ମୁଁ ଉତ୍ତରାଖଣ୍ଡ ଆସିବାର 2 ଥର ହେଲା। ହରିଦ୍ୱାର ତ ମନ୍ଦିର ମୁଁ ଗୁଡ଼ାଏ ଥର ଆସିଛି, ଉତ୍ତରାଖଣ୍ଡ ଆସିବାର 2 ଥର ହେଲା। ତ ଫ୍ରେଣ୍ଡସ୍, ହରିଦ୍ୱାରରୁ ଆମକୁ ଟ୍ରେନ୍ ମିଳିଲାନି, ତ ଆମେ ପ୍ଲାନିଂ ବନେଇଲୁ କ'ଣ ନା ମଥୁରାକୁ ଆସିକିରି ଡାଇରେକ୍ଟ ମୁମ୍ବାଇ ଯିବୁ। ତ ମଥୁରାକୁ ଆସିଛୁ ବର୍ତ୍ତମାନ, ମଥୁରାକୁ ଆସିଛୁ ତ ମଥୁରାକୁ ଭାବିଲୁ କ'ଣ ନା ଶ୍ରୀକୃଷ୍ଣଙ୍କ ଜାଗାକୁ ଯାଇକିରି ଟିକେ ବୁଲିକି ବି ପଳେଇ ଆସୁ। ତ ବୃନ୍ଦାବନ ପଳେଇ ଆସିଲୁ। ମଥୁରାରୁ 18 କିଲୋମିଟର ଡିଷ୍ଟାନ୍ସରେ ଅଛି ବୃନ୍ଦାବନ। ସେଇଠୁ ଆପଣ ମାନେ ଟ୍ୟାକ୍ସିରେ ଆସିପାରିବେ, ନହେଲେ ନାହିଁ ପ୍ରାଇଭେଟ୍ ବସ୍ ମିଳୁଛି, ନହେଲେ ନାହିଁ ଗଭର୍ଣ୍ଣମେଣ୍ଟ ବସ୍ ମିଳୁଛି, କେମିତି ବି ଆସିପାରିବେ। 18 କିଲୋମିଟର, 12 କିଲୋମିଟର ହେଉଛି।
ତ ଫ୍ରେଣ୍ଡସ୍, ମନ୍ଦିର ପାଖକୁ ଯାଇଥିଲୁ, କିନ୍ତୁ ମନ୍ଦିର ଏବେ ଖୋଲା ନାହିଁ। କ'ଣ କରିବା? ମନ୍ଦିର ଖୋଲିବ କହୁଛି 4ଟା ଅଧେ ପରେ ଖୋଲିବ କହୁଛି। 12ଟା ପର୍ଯ୍ୟନ୍ତ ଖୋଲା ଥିଲା, ସକାଳୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା, ତାପରେ ବନ୍ଦ କରିଦେଉଛି, 4ଟା ପରେ ଖୋଲିବ କହୁଛି। ତ ଆମେ ପଳେଇ ଆସିଲୁ ଯମୁନା ନଦୀ ସାଇଡ଼୍। ଯମୁନା ନଦୀ ସାଇଡ଼୍ ବୁଲାବୁଲି କରିବା, ତାପରେ ମନ୍ଦିରକୁ ଯିବା। ମନ୍ଦିର ଗଲେ ତମମାନଙ୍କୁ ମନ୍ଦିର ଭିଡ଼ିଓ ଦେଖେଇବି। ତ ଏବେ ନଦୀ ସାଇଡ଼୍ ଦେଖ।
ଫାଇନାଲି ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ପଳେଇ ଆସିଲୁ। ତ ମନ୍ଦିର ଗେଟ୍ ଖୋଲା ଅଛି, ତ ଚାଲ ମନ୍ଦିର ଭିତରକୁ ଯିବା।
ଓହୋ, କି ଶୋଷ ଲାଗିଲାଣି, ପାଣି ପିଇ
ତାପରେ ପିଦିଅ ପିଦିଅ। ମନ୍ଦିର ଗେଟ୍ ଖୋଲା ଅଛି, ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଗଲେ ବ୍ଲଗକୁ କଣ୍ଟିନ୍ୟୁ କରୁଛି।
ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନକୁ ଆସିକିରି। ତ ତମମାନେ ଯଦି ଆସିଗଲେ ଡାଇରେକ୍ଟ ମଥୁରାକୁ ଆସିବ। ମଥୁରାରୁ 12 କିଲୋମିଟର, ସେଠି ଟ୍ୟାକ୍ସି ମିଳିବ, ତାପରେ ଗଭର୍ଣ୍ଣମେଣ୍ଟ ବସ୍ ବି ମିଳିବ। ଟ୍ୟାକ୍ସି ଚକରରେ ପଡ଼ନି ରେ, ଟ୍ୟାକ୍ସି ଚକରରେ ପଡ଼ିଲେ ଗୁଡ଼ାଏ ପଇସା ନେଉଛନ୍ତି। ତ ମୁଁ ଭାବୁଛି ବସ୍ ହିଁ ବେଟର୍ ହେବ। ବସ୍କୁ ଜଗିକିରି ବସ୍ରେ ପଳେଇ ଆସିବ ବୃନ୍ଦାବନ। ବୃନ୍ଦାବନ ଆସିକିରି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନକୁ ଆସିବ, ତାପରେ ମନ୍ଦିର ଫନ୍ଦିର ବୁଲିକି ଯିବ ଆଉ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯିବା ପାଇଁ ଟିକଟ କାଟିବାକୁ ପଡ଼ୁଛି, କିନ୍ତୁ ଆମେ ଟିକଟ କାଟି ନଥିଲୁ, ପଳେଇଥିଲୁ। ହେଲା, ଆମେ ଜାଣିନଥିଲୁ ତ ଟିକଟ କାଟି ନଥିଲୁ। ଆଉ ଏଇଠି ଗୋଟେ ମନ୍ଦିର ଅଛି, ଏଇ ଭିତରକୁ ଯିଗଲେ କମ୍ପଲସରି ଟିକଟ କାଟିବାକୁ ପଡ଼ିବ। ଏଇଠି 10 ଟଙ୍କା ପର, ଏଇଠି ଖାଟି ଆସିଗଲେ ଏଇଠି 10 ଟଙ୍କା, ଆଉ ଭିତରକୁ ଯାଇକିରି ଆସିଗଲେ 20 ଟଙ୍କା ପର ପର୍ସନ୍। ତ ଆମେ ତ ଭିତରକୁ ଯାଇ ପଳେଇ ଆସିଲୁଣୁ, ଏଇଠି ଖାଣ୍ଟି ସିଙ୍ଗଲ କାଟିଦେଲୁ ଆଉ 10 ଟଙ୍କା ଦେଇକିରି। ଆଉ ତ ଚାଲ ଭିତରକୁ ଯିବା, କେମିତି କ'ଣ ଦେଖିବା। ତ ଫ୍ରେଣ୍ଡସ୍, ଭଲ ଲାଗୁଛି ଭିତରେ ବୁଲିବା ପାଇଁ, କିନ୍ତୁ 10 ଟଙ୍କା ବହୁତ ଅଧିକ ହେଇଯାଉଛି। ମୁଁ 5 ଟଙ୍କା ଲେଖାଏଁ ରଖିବା କଥା ପର ପର୍ସନ୍, ପର ପର୍ସନ୍ 5 ଟଙ୍କା ଲେଖାଏଁ ରଖିବା କଥା, 10 ଟଙ୍କା ଟିକେ ଅଧିକ ହେଇଯାଉଛି। ମାନେ ତ ଭଲ ଲାଗୁଛି ଦେଖିବା ପାଇଁ, ଯାହା ହଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ମନ୍ଦିର ଦର୍ଶନ ସରିଲା, ଏବେ ଷ୍ଟେସନକୁ ଯିବା। ତ ଷ୍ଟେସନ ଗଲେ ବ୍ଲଗ୍ ଏଣ୍ଡ କରିଦାରେ, ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି। କମେ ନା ମୁଁ ସବୁଯା ମନ୍ଦିରର ଭିଡ଼ିଓ ଗୋଟେ ଭିଡ଼ିଓରେ ଏକ୍ସପ୍ଲେନ୍ କରି ଦେଖାଇ ଦେଉଛି, ତ ଲମ୍ବା ଭିଡ଼ିଓ ହେଇଗଲାଣି। ଆଉ ଭିତରେ ଯେଉଁ ସବୁ ସିନ୍ ଦେଖିଲ, କିଏ କେଉଁ ସିନ୍ ଜାଣିଛ ସବୁ କମେଣ୍ଟରେ କମେଣ୍ଟ କରିଦିଅ ହେଲା। ଗୁଡ଼ାଏ ସିନ୍ ତ ଦେଖିଲ। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଠି ବନ୍ଦ କରିଦେଇ ଭାବୁଥିଲି ଯେ, କିନ୍ତୁ ପ୍ରେମ ମନ୍ଦିରକୁ ଆସିକିରି ମୋର ମନ ପୁରା ଖୁସି ହେଇଗଲା। ଆଉ କ'ଣ କରିବା, ମାନେ ମଜା ଲାଗୁଛି, ପୁରା ଏକ୍ସାଇଟେଡ଼ ଲାଗୁଛି ବହୁତ। ପ୍ରୋଜେକ୍ଟ ହେଲେ ଭଲ ଭଲ ବନେଇଛନ୍ତି। ତ କ'ଣ କରିବା, ଆଉ ଥରେ ବ୍ଲଗ୍ ଟିକେ ଟିକେ ଷ୍ଟାର୍ଟ କରିଦେଲି। ଆଉ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଦେଖ ବରାବର। ତ ଫ୍ରେଣ୍ଡସ୍, ଦେଖି ବହୁତ ଖୁସି ଲାଗିଲା, ବାହାରୁ ଫରେନର ଆମ ଇଣ୍ଡିଆକୁ ଆସିକିରି ରାଧାକୃଷ୍ଣଙ୍କ ନାମ ଜପ କରୁଛନ୍ତି। ତ ମୁଁ ଭାବିଲି ୟାଙ୍କ ନାଁ ରୁଷିଆ ହେଇଥିବ ବୋଧେ, ରୁଷିଆ କି ରୁଷିଆ ହେଇଥିବ ବୋଧେ। ତ ଖୁସି ଲାଗିଲା ଦେଖିକିରି ଫରେନର ଆସିକିରି ଆମର ରାଧାକୃଷ୍ଣଙ୍କ ନାମ ଜପ କରୁଛନ୍ତି।